ତାଳପାଲିରେ ସଦଗୁରୁ ଦେବ ସୁବାଷ ଚନ୍ଦ୍ର ବାବାଙ୍କ ସମାଧି ମନ୍ଦିରର ରତ୍ନମୁଦ ମହୋତ୍ସବ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ତାଳପାଲି ଗ୍ରାମରେ ପରମ ପୂଜ୍ୟ ସୁବାଷ ଚନ୍ଦ୍ର ବାବା ମହାରାଜଙ୍କ ସମାଧି ମନ୍ଦିରର ରତ୍ନମୁଦ ମହୋତ୍ସବ ଶୁଭାରମ୍ଭ ହୋଇଯାଇଛି। ତାଳପାଲି ଗ୍ରାମବାସୀ ଓ ଆତ୍ମଚେତନା ସଂଘ ଓ ଅଞ୍ଚଳବାସୀଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ପଣ୍ଡିତ ବିଘ୍ନରାଜ ଦାସ, ସୁଧାଂଶୁ ଦାସ, ଦୀପକ ହୋତା, ରାଜା ଦାସ ପ୍ରମୁଖଙ୍କ ପୌରୋହିତ୍ୟରେ ଯଜମାନ ଭାବେ ରାଜା ଦୋରା, ମିତ୍ରଭାନୁ ମାଝୀ, ନବୀନ ପଟେଲ, ଶିବାନନ୍ଦ ସାହ, ତ୍ରିଲୋଚନ ସାହ, ନାରାୟଣ ସାହ ପ୍ରମୁଖ ସପତ୍ନୀକ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରଥମ ଦିବସରେ ଗ୍ରାମର ଶତାଧିକ ମହିଳା କଳସ ଯାତ୍ରାରେ ସାମିଲ ହୋଇ ଭଜନ କୀର୍ତ୍ତନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଦିଲ୍ଲୀପ ପ୍ରଧାନ, ଦୀନବନ୍ଧୁ ସାହୁ, ଗୌରହରି ପାତ୍ର, କମଳାକାନ୍ତ ସାହ, ମିତ୍ରଭାନୁ ସାହୁ, ଗୋପାଳ ଭୁଏ, ପୁରନ ଭୁଏ, ସୁଶୀଲ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ମନୋରଞ୍ଜନ ମେହେର, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦୁର୍ବାଦଳ ମେହେର, ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ, ବିଶିଷ୍ଟ ଲେଖିକା କମଳିନୀ ଦେବୀ, ମୀନା ପଣ୍ଡା, ଦୟାନିଧି ମହାପାତ୍ର, ଗୋପବନ୍ଧୁ ପୁରୋହିତ ପ୍ରମୁଖ ଉପସ୍ଥିତ ରହି ବାବାଙ୍କ ବିଭୂତି ଲାଭ କରିଥିଲେ। ତେବେ 26 ତାରିଖ ଏହି ସମାଧି ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ସମ୍ପନ୍ନ ହେବ ବୋଲି ମହୋତ୍ସବ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମସ୍କାର, ମୁଁ ସତ୍ୟାନନ୍ଦ ସାହୁ, ତାଳପାଲି ଗ୍ରାମବାସୀ ତଥା ଅଞ୍ଚଳବାସୀ। ବାବା ମହାରାଜଙ୍କ ସମାଧି ପୀଠର ରତ୍ନମୁଦ ଉତ୍ସବ ଅଞ୍ଚଳବାସୀ ମିଶିକିରି ଭଜନ କୀର୍ତ୍ତନ ସହିତ ବହୁତ ଆନନ୍ଦରେ ସହଯୋଗ କରିକିରି ସମାପନ କରାଯାଇଛି। ଆମର କଳସ ଯାତ୍ରାଟା ହେଲା, ବହୁତ ଲୋକ ଆସିକିରି ସହଯୋଗ କରିକିରି ବହୁତ ବିରାଟ ଯାତ୍ରାଟେ ହେଇଥିଲା, ବହୁତ ବଢ଼ିଆ ଆକାରରେ ହେଇଥିଲା। ଓ ଆଜି ଭଜନ କୀର୍ତ୍ତନ ସମାରୋହରେ ଅତି ଆନନ୍ଦରେ ପାଳନ କରାଯାଉଛି ଏଇ ଆମର ସମାଧି ପୀଠ ରତ୍ନ ଉତ୍ସବଟା।
ଆସନ୍ତାକାଲି?
ହଁ, ଆସନ୍ତାକାଲି ବି ପ୍ରୋଗ୍ରାମ ଆମର ଅଛି, ସବୁ ସମାପନ ହେବା।
ହେଉଛନ୍ ଆମର୍ ମାନେ ଅମୃତମୟ ସଦ୍ଗୁରୁଦେବ ସୁବାଷ ଚନ୍ଦ୍ର ବାବା ମହାରାଜଙ୍କର ସମାଧି ପୀଠ, ଗୋଟେ ଦିବ୍ୟ ସ୍ଥଳ। ମହାନ ସାରସ୍ୱତ ସାଧକ ଏବଂ ବିଶିଷ୍ଟ ସାଧୁ ସନ୍ଥ। ପ୍ରକୃତିରେ ତାଙ୍କର ଦିବ୍ୟ ପ୍ରତିଭା, ଦିବ୍ୟ ଜୀବନ କେ ନେଇକରି ସମାଜ ବହୁତ କଥା ପାଇପାରବା। ଆମେ ତାଙ୍କୁ ଯେତେ ଅଧିକ ଜାଣିପାରମା, ଆମର ମଣିଷ ସମାଜର ସେତେ ଯଥାର୍ଥ ଉନ୍ନତି ସାଧିତ ହେଇପାରବା। ଏଇଟା ଗୋଟିଏ ଅତି ଦିବ୍ୟ ସ୍ଥଳ ଏ, ଦିବ୍ୟ ବାବାଙ୍କର ଏଇଟା ସମାଧି ମନ୍ଦିର ଏ। ଆଉ ଆଜି ତାର ସମାଧି ମନ୍ଦିରର ରତ୍ନ ମୁଦ ମହୋତ୍ସବ ଏଇଟା ଚାଲିଛି।
ସୁଭାଷ ଚନ୍ଦ୍ର ବାବାଙ୍କ ଶିଷ୍ୟ। ମୋର ନାମ ଶ୍ରୀ ବଲହରି ପାତ୍ର, ଗ୍ରାମ ଡୁମ୍ବିରପାଲି ଏବଂ ଆତ୍ମଚେତନା ସଂଘର ଜଣେ ସଭ୍ୟ। ଆଜି ଏହି ଶୁଭ ଅବସରରେ ଗୁରୁ ମହାରାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଆରି କରିଥିବା ମନ୍ଦିରର ରତ୍ନଭୂତ କାର୍ଯ୍ୟକ୍ରମ ତାଳପାଲି ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏବଂ ସେମାନଙ୍କ ନିଜ କରକମଲରେ ସମାପନ କରିବା ପାଇଁ ଏହିସବୁ ଯୋଜନାର କାର୍ଯ୍ୟକାରୀ କରାଯାଉଛି।
ମୁଁ ଦୁର୍ବାଦଳ ମେହେର, ବରଗଡ଼, ଏବଂ ମୁଁ ଏଠି ଆସିଥିଲି ବାବାଙ୍କର ଶ୍ରଦ୍ଧା ବାର୍ଷିକୀରେ। ବାବା ଜଣେ ଅନନ୍ୟ ବ୍ୟକ୍ତିତ୍ୱ। ସେ କେବଳ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ଲୋକ ନଥିଲେ, ସେ ଅସାଧାରଣ କବି ମଧ୍ୟ। ଭଞ୍ଜଙ୍କର ତୁଲ୍ୟ ସେ କବିତା ରଚନା କରିଯାଇଛନ୍ତି, ଯାହା ଗବେଷଣା ସାପେକ୍ଷ ଅଟେ। ତାକୁ ଯିଏ କରିପାରିବେ ତ ବହୁତ ଭଲ ହେବ।
ନମସ୍କାର। ଆଧ୍ୟାତ୍ମିକ ଚେତନା ସଂଘର ସଦସ୍ୟ ରମେଶ ମହାପାତ୍ର। ଆଜି ପରମ ପୂଜ୍ୟ ଗୁରୁ ସୁଭାଷ ବାବାଙ୍କର ତାକର ସମାଧି ପୀଠର ଗୋଟେ ଆମର କୁମ୍ଭ ମୁଦୁଛୁ। ଆଉ ସେ କାର୍ଯ୍ୟକ୍ରମରେ ଆମେ ସମସ୍ତ ଭକ୍ତଗଣ ଇନୁ ସମସ୍ତେ ଉପସ୍ଥିତ ଅଛୁ। ଏଇଟା ତାଙ୍କର ଜନ୍ମ ମାଟି, ନିଜର ଗାଁ ଭଟଲି ବ୍ଲକ ତାଳପାଲି ଗାଁରେ ହେଇଛେ। ଆଉ ତାକର କର୍ମପୀଠ ବିଭିନ୍ନ ଗାଁ ଗଡ଼ା ବୁଲିକରି ସେ ଶିଷ୍ୟମାନଙ୍କୁ ନିଜର ଆଧ୍ୟାତ୍ମିକ ଜ୍ଞାନରେ ସମସ୍ତଙ୍କୁ ଉଦ୍ବୁଦ୍ଧ କରେଇଥିଲେ। ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଯେ ସେ ଯେତେବେଳେ ଜୀବିତ ଥିଲେ, ଆମେ ତାହାକୁ ଇ ଅଞ୍ଚଳବାସୀ ଭଲ ଭାବରେ ଚିହ୍ନି ନାଇଁ ପାରିଲୁ। ସେ ସମାଧିଷ୍ଠ ପୁରୁଷ ଥିଲେ। ଅନ୍ୟ ଅର୍ଥରେ କହିବାର୍ ଲାଗି ଗଲେ, ଗୋଟେ ଭକ୍ତ ଭଗବାନକେ ପାଇବାର୍ ଲାଗି ଯେନ୍ ବାଟ ଦରକାର, ସେ ଉତ୍ତମ ବାଟରେ ଲକ୍ଷ୍ୟକେ ପହଞ୍ଚି ପାରିଥିଲେ।
ସେନ୍ତା ଗୁରୁର ସାନ୍ନିଧ୍ୟ ପାଇକରି ଆମେ ନିଜକେ ବହୁତ ଧନ୍ୟବାଦ ମନେ କରୁଛୁ। ଏବଂ ଆଜି ଯେନ୍ ଭବ୍ୟ କାର୍ଯ୍ୟକ୍ରମ ସମସ୍ତ ଭକ୍ତଗଣ ଯୋଗ ଦେଇକରି ଅଭୂତପୂର୍ବ ଆନନ୍ଦରେ ତାଙ୍କର ଏଇ ସେବା କାର୍ଯ୍ୟରେ ସମସ୍ତେ ଲିପ୍ତ ହୋଇକରି ଆଧ୍ୟାତ୍ମିକତା ବାର୍ତ୍ତା ଦେଇକରି ଇ ଅଞ୍ଚଳ ଲାଗି ଗୋଟେ ନୂଆ ମାନେ ପରିଚୟ ତିଆରି କରିପାରିଛୁଁ, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାବାଙ୍କର ଅମର କୀର୍ତ୍ତି ପାଖାପାଖି 3 ଖଣ୍ଡ ବହି ବର୍ତ୍ତମାନ ପ୍ରକାଶ ଅନୁଭବ କରୁଥିବାର ହେଲେ ଆଜି ତାଙ୍କର ପବିତ୍ର ପୀଠକେ ସ୍ଥାପନା କରିକରି ଆନନ୍ଦ ଅନୁଭବ କରୁଛୁ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।